Game. It's a rich thing.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏଇ ଭିଡ଼ିଓଟାରେ କୋବି ପରଟାର ରେସିପି ଦେଖିବା। ଫାଷ୍ଟ କୋବିକୁ ଛୋଟ ଛୋଟ କରି କାଟିଦେବେ, ତାକୁ ଭଲସେ ଧୋଇ ଦେଇ ଗ୍ରେଟ୍ କରିଦେବେ, ନହେଲେ ତାକୁ କଟରରେ ମଧ୍ୟ ଛୋଟ ଛୋଟ କରି କାଟି ପାରିବେ। ତାପରେ ପ୍ୟାନ୍ରେ ତେଲ ଗରମ କରିବେ। ତେଲ ଗରମ ହୋଇଗଲା ପରେ ସେଥିରେ ଜିରା ପକାଇବେ ଆଉ କିଛି ଲଙ୍କା କାଟିକି ପକାଇବେ। ଏବେ ସେଥିରେ କିଛି କାଟି ରଖିଥିବା ପିଆଜ ପକାଇବେ। ଏବେ ତାକୁ ଭଲସେ ମିକ୍ସ କରିଦେବେ। କିଛି ସମୟ ମିକ୍ସ କଲା ପରେ ଗ୍ରେଟ୍ କରି ରଖିଥିବା କୋବିକୁ ପକାଇବେ। ଏବେ ତାକୁ ଭଲସେ ମିକ୍ସ କରିଦେବେ। ଏବେ ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, କୋବି ଫିଲିଂ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ do ready କରିବା। ଏବେ ଏକ ବୋଲରେ ଅଟା, କିଛି ଲୁଣ, ତେଲ, କସ୍ତୁରୀ ମେଥି ଏବଂ କଳା ଜିରା ପକାଇ ଟିକେ ଭଲସେ ମିକ୍ସ କରିଦେଲି। ତାପରେ ପାଣି ପକାଇ ତାକୁ ଭଲସେ ଚକଟି ଦେଇଥିଲି। ଅଟା ଚକଟି ସାରିବା ପରେ କିଛି ସମୟ ପାଇଁ ତାକୁ ରଖିଦେଇଥିଲି। ଏବେ ତାକୁ ବେଲିଥିଲି। ତା ମଝିରେ ପୁର ଦେଇକି 3 କଣିକିଆ, 4 କଣିକିଆ, ଯାହା ଆପଣଙ୍କ ଇଚ୍ଛା ଆପଣ ବନେଇ ପାରିବେ ସେଇ ଡିଜାଇନର। ଏବେ ଆମର ପରଟା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରଟା କରିକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.